ବ୍ୟାପୁଛି ହଇଜା, ଗଲାଣି 14 ଜଣଙ୍କ ଜୀବନ। ନବୀନ ବର୍ଷିଲେ ରାଜ୍ୟ ସରକାରଙ୍କ ଉପରେ, ତୁରନ୍ତ ପଦକ୍ଷେପ ନେବାକୁ ବି କହିଲେ। 24 ବର୍ଷରେ ଯାହା ହୋଇନଥିଲା ତା ଏବେ ହେଉଛି। ହଇଜା ଯାଜପୁରରୁ ଆରମ୍ଭ ହୋଇ ଜିଲ୍ଲାରୁ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଏ ରୋଗରେ 14 ଜଣଙ୍କ ଜୀବନ ବି ଗଲାଣି। ଏହାକୁ ନେଇ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ଏବେ କାୟା ମେଲାଇ ଚାଲିଛି ହଇଜା, ଲୋକଙ୍କ ଜୀବନ ସଙ୍କଟରେ। ହେଲେ ରାଜ୍ୟ ସରକାର ଯେତିକି ଗମ୍ଭୀରତାର ସହ ସଂକ୍ରମଣ ରୋକିବାକୁ ପଦକ୍ଷେପ ନେବା କଥା, ତାହା ଦେଖିବାକୁ ମିଳୁନି। ଗତକାଲି ସୋସିଆଲ ମିଡିଆ ଏକ୍ସରେ ଏପରି ଉଦ୍ବେଗ ପ୍ରକାଶ କରି କହିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାଡ଼ାବାନ୍ତି ସଂକ୍ରମଣ ଏବେ ଜିଲ୍ଲା ପରେ ଜିଲ୍ଲାକୁ ବ୍ୟାପି ଚାଲିଛି। ଦୀର୍ଘ ବର୍ଷ ଧରି ଏପରି ଅବସ୍ଥା ଦେଖିବାକୁ ମିଳିନଥିଲା। ଲୋକଙ୍କୁ ଜୀବନରୁ ସଙ୍କଟରେ ପକାଇଲାଣି ହଇଜା। ମୃତ୍ୟୁ ସଂଖ୍ୟା 14କୁ ପହଞ୍ଚିଥିବା ନବୀନ ତାଙ୍କ ଏକ୍ସରେ ଜଣାଇଛନ୍ତି। ରାଜ୍ୟରେ ହଇଜା ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏହାକୁ ହାଲୁକା ଭାବେ ନେବା ସମସ୍ତଙ୍କୁ ଚକିତ ଓ ବିଚଳିତ କରିଛି। ଲୋକଙ୍କୁ ଜୀବନକୁ ଆଉ ବିପଦକୁ ନ ଠେଲି ସରକାର ସଜାଗ ହୁଅନ୍ତୁ, ନବୀନ ପରାମର୍ଶ ଦେଇଛନ୍ତି। ଏହା ସହିତ ହଇଜାର ପ୍ରକୋପକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ସେ ଆହ୍ୱାନ କରିଛନ୍ତି। ସେପଟେ ଦିନକୁ ଦିନ ସ୍ଥିତି ବିଗୁଡ଼ିଥିବାରୁ ଜିଲ୍ଲାରେ ଆତଙ୍କ ଖେଳିଯାଇଛି। ଯାଜପୁର ଜିଲ୍ଲାବାସୀ ଏକଦମ ଭୟଭୀତ ଅବସ୍ଥାରେ ଅଛନ୍ତି। ହସ୍ପିଟାଲରେ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ମୃତ୍ୟୁ ସଂଖ୍ୟା ଓ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସମସ୍ତଙ୍କୁ ବ୍ୟଥିତ କରୁଛି। Bureau report, Odia news tube.